ଓଡ଼ିଶା ଲୋକ ଯାହାଙ୍କ ନାଁ, ଯାହାଙ୍କ ପରିଚୟରେ ପରିଚିତ, ମହାପ୍ରଭୁ ଜଗନ୍ନାଥଙ୍କ। Thank you so much.
Welcome to ଆଉ ଆମ ଓଡ଼ିଆ ସୋସାଇଟିକୁ ତରଫରୁ।
Kenya. ମାନେ ଇଣ୍ଡିଆ ରୁପିସ୍ରେ 70 ଟଙ୍କା ହବ ଆଉ। 70 ଟଙ୍କାର ପାନ ଖାଉଛି ଭାଇ, 70 ଟଙ୍କାର ପାନ ଓଡ଼ିଶାରୁ ହିଁ ଅଣା ହେଇଥିଲା।
ହଁ, ଓଡ଼ିଶା,
ଆଉ ଯୋଉ ରଥ ସ୍ପେଶାଲିଟି ବନା ହୁଏ ରଥଯାତ୍ରା ଟାଇମରେ, ସେଇଟା କେମିତି କ'ଣ?
ଜାଣିଥିବେ, ଓଡ଼ିଆ ମାନେ ହଉ କି ଇଣ୍ଡିଆନ ମାନେ ହଉ, they ବହୁତ hard working and sincerity is so high.
ତ ଆକ୍ଚୁଆଲି ନୈରୋବିରେ ମୋର ସେକେଣ୍ଡ ଡେ, ବଟ୍ ଭାଇମାନଙ୍କ ସହିତ କାଲି ଆମେ ଟିକେ ବାହାରକୁ ବୁଲାବୁଲି କରତେ ଯାଇଥିଲୁ। ତାପରେ ରାତିରେ ମସ୍ତ ଭାଇମାନେ ଖାଇବା ବନେଇଥିଲେ। ଯେଉଁ ଭାଇ ଖାଇବା ବନେଇଥିଲା ସିଏ ତ ନାହିଁ ଏଠି। ଆଉ ଆଜି ମୁଁ ଲେଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେଉଥିଲି, ଦିନ 1 ଯାଏଁ ଶୋଇକି। ତାପରେ
ଥକି ଯାଇଥିଲେ ଭାଇ ଆଉ ପ୍ରଥମ ଦିନରେ ଆଉ।
ଥକି ଯାଇଥିଲେ କ'ଣ, ଆମେ କାଲି ଟିକେ ନାଇଟ୍ ଆଉଟ୍ ପଳେଇ ଯାଇଥିଲୁ, ବାହାରକୁ ବୁଲାବୁଲି କରୁଥିଲୁ। ଆଉ ଏବେ ଭାଇଙ୍କ ସହିତ ଯାଉଛି, ଶିବୁ ଭାଇ ପଛରେ ବସିଛି। ଆଉ ତମ ନାଁ ଭୁଲିଗଲି, ଚିଣ୍ଟୁ ଭାଇ ସହିତ ଯାଉଛି ଶିବୁ। ଆମେ ଆହୁରି ତିନି ଚାରି ଜଣ ରୁମ୍ରେ ଛାଡ଼ି ଦେଇକି ଆସିଲୁ। ଆକ୍ଚୁଆଲି ସେମାନେ ରୁମ୍ରେ ରେଷ୍ଟ ନେଉଛନ୍ତି। ଆମେ ପାନ?
ପାନ ଖାଇବାକୁ ଯାଉଛୁ ଆମେ।
ହଁ, ଗୋଟେ ପାନ ଖାଇ ଦେଇକି ଆସିବା ଆଉ।
ପାନ ମିଳିକି?
ଆଉ।
ଆଚ୍ଛା।
ପାନ ଦୋକାନ ଅଛି ପୁରା ଇଣ୍ଡିଆ ଷ୍ଟାଇଲରେ। ପୁରା ଓଡ଼ିଶା ଭଳିଆ ପାନ ଦୋକାନ ଅଛି, ଚାଲ।
ଆଚ୍ଛା, ତ
ଗୋଟେ ପାନ ଗୋଟେ ଖାଇବା। ହ୍ୟାଲୋ।
ଆକ୍ଚୁଆଲି ପାନ ଦୋକାନ କ'ଣ କହୁଛନ୍ତି, ତାପରେ ତାଙ୍କ କମ୍ପାନୀ ଯିବୁ, ତାପରେ ଆସିକି ମନ୍ଦିର ଯିବୁ। ତ ଏ ପ୍ଲାନ୍ ଅଛି। ତ ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବଣାଂଶ। ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା। ଚାଲ ଯିବା ଆଉ ପାନ ଖାଇବା ପାଇଁ ଆଗରେ ଯିବା। ତ ଆମେ ଆକ୍ଚୁଆଲି ପାନ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଏ ଭାଇ ପାନ ଭାଙ୍ଗୁଛନ୍ତି ଆମ ପାଇଁ। ଏଇଟା ହେଉଛି ପାନ ପତ୍ର, ପାଣିରେ ବୁଡ଼େଇକି ରଖିଛି। କେଉଁଠି ଶିଖିଲ ଭାଇ ଏସବୁ? ଇଏ ତ ଆକ୍ଚୁଆଲି କେନିଆନ ଲୋକ, ବଟ୍ ସେ ପାନ ଭଙ୍ଗା ଶିଖିছে। ଆଉ ଆକ୍ଚୁଆଲି ଇଣ୍ଡିଆନ୍ସ ଏତେ ରହିଛନ୍ତି ଯେ ଏଠି ଆପଣଙ୍କୁ ସବୁ ଜିନିଷ ଆଭେଲେବୁଲ୍ ମିଳିଯିବ, ମାନେ ଖାଇବା ପିଇବା କ୍ଷେତ୍ରରେ ନେଇକି ସବୁ କିଛି। ଭାଇ ଲାଷ୍ଟ ଆର ପାନ ଦୋକାନ ଯାଇଥିଲି, ପାନ ପାଇନଥିଲି।
ଦେଖ ଏଠି ବି ଏଇଟା ମନେ ଅଛି, ଛୋଟବେଳେ ଆମେ ପିଉଥିଲେ ଖରା ଦିନ।
ଓହୋ, ଏଇଟା ଦେଖ, ଏଇଟା ରସନା ଜୁସ୍, ରସନା ଜୁସ୍, ଏଇଟା ରସନା ଜୁସ୍।
ରସନା, ବାବା ଇଲାଇଚି।
ବାବା ଇଲାଇଚି, ରସନା, ଜଲଜିରା।
ରୀତିକା, ଏଟା କଣ? ସୁଇଟ୍ ସୁପାରି, ସୁଇଟ୍ ସୁପାରି ମନେ ଅଛି?
ହଁ, ସୁଇଟ୍ ସୁପାରି ଅଛି। ଏ ଭାଇ, ଟଙ୍କାଟିଏ, ଇଏ ପାଞ୍ଚ କେତେ ଟଙ୍କା ବିକ୍ରି କରୁଛ? 10 ଟଙ୍କା ବିକ୍ରି କରୁଛ ଆଉ।
ପାନ ମସଲା।
ଏଇଟା ଦେଖ, ପାନ ମସଲା ଏଇଟା ବା।
ଏଟା ସୁଇଟ୍ ସୁପାରି?
ହଁ।
ଏଟା ସୁଇଟ୍ ସୁପାରି ନା କଣ?
ହଁ, ସୁଇଟ୍ ସୁପାରି, ବାବା ଇଲାଇଚି ସବୁ ଅଛି ବା।
ଆଚ୍ଛା।
ଏ ତୋର କଣ ପକେଇ ପକା।
ଇଏ କ'ଣ ମିଠା? ହଁ, ମିଠା ପାନ ତ। ହଉ ଚାଲ।
ନା, ମିଠା କର।
ଏଇଠି ସବୁ ପାନର ପ୍ରାଇସ୍ ଲାଗିଛି, ଦେଖ। କୋଉ ପାନ ଖାଇବ, ଚକୋଲେଟ୍ ପାନ 200, 150 ସବୁ। ଭାଇର ପାନ ଦୋକାନ ଦେଖ, ଏପଟେ ଚକୋଲେଟ୍ ରଖିଛି, ସେପଟେ ସବୁ ଧୂପକାଠି ଫୁପକାଠି, ମଶା ଧୂପ ସବୁ ଟାଙ୍ଗିକି ରଖିଛି ଭାଇ। ମୁଁ କହିଲି ଉପରେ ସବୁ ଧୂପ ଫୂପ ଟାଙ୍ଗିକି ରଖିଛି।
ହଁ, ଏଇଟା ଆମର ମଶା ଧୂପ।
ଆକ୍ଚୁଆଲି ଏଇଟା ହେଉଛି ପାନ, ମିଠା ପାନ, ତ ଖାଇଦେବା ଆଉ। Thank you so much. ଏଇଟା କେତେ ଟଙ୍କା?
ଏଇଟା 100 ଟଙ୍କା।
100 ଟଙ୍କା। 100 ଟଙ୍କା ମାନେ ଇଣ୍ଡିଆ ରୁପିସ୍ରେ 70 ଟଙ୍କା ହବ ଆଉ। 70 ଟଙ୍କାର ପାନ ଖାଉଛି ଭାଇ, 70 ଟଙ୍କାର ପାନ।
ट्यूसडे कल तो मैं
ପାନ ଇଣ୍ଡିଆରେ ଅଛି।
ଆକ୍ଚୁଆଲି ପାନ ଖାଇକି ପାଟି ଲାଲ ହେଇଯାଇଥିଲା। ତାପରେ ଆମେ ଏଇନା ଆସିଛୁ ଶିବୁ ନାଇ ଘରକୁ। ଏଇଟା ଶିବୁ ନାଇର ଘର, ଏମିତି କିଛି ଅଛି। ଆଉ
ଜଗନ୍ନାଥ ବି ଅଛନ୍ତି।
ଜଗନ୍ନାଥଙ୍କ ଫଟୋ ସବୁଆଡ଼େ ଲାଗିଛି। ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖାଉଛି ଏଇନା। କିଚେନ୍, ଏଇଟା ଡାଇନିଂ ହଲ୍, ଏଇଠି କିଛି ଫଟୋ ଅଛି। ଆଉ ଏଇଟା ହେଉଛି ଯେଉଁ ଲିଭିଂ ଏରିଆ। ଏଇଠି ଦେଖ, ଏଇଟା ହେଉଛି ଠାକୁର ଘର। ଠାକୁର ଘର ନୁହଁ, ଏଇଠି ହିଁ ଠାକୁର ରଖିଛନ୍ତି। ଆଉ ବାହାରେ, ମାନେ କ'ଣ, ଏଇ ଯେଉଁ ଲିଭିଂ ଏରିଆ ସାଇଡ଼୍ରେ। ଆଉ ଏଇଠି ଜଗନ୍ନାଥ ବି ଅଛନ୍ତି, ଏଇଠି ଦେଖିପାରୁଥିବେ। ଏମିତି କିଛି ଘର ଅଛି ନା। ଶିବୁ ନାଇ ବାହାରୁଛି, ତାପରେ ଆମେ ଯିବୁ ତାଙ୍କ କମ୍ପାନୀକୁ। ତାଙ୍କ କମ୍ପାନୀ ଯାଇକି ବୁଲାବୁଲି କରିକି ଆସିବୁ। ତ ଏମିତି କିଛି ଘର ଅଛି। ଆଉ ଘର ଏଠି ଯେଉଁ କେନିଆରେ, ନୈରୋବିରେ ଘର ବହୁତ ଏକ୍ସପେନ୍ସିଭ୍, ଲାଇକ୍ 60,000, 70,000, 80,000 ଏମିତି। ଯେଉଁ ଘର ଆମ ନର୍ମାଲି ସେଠି 15-20 ହଜାର ୟା 30,000 ମିଳିବ, ଏଠି ସେଇଟା 60,000, 70,000, 80,000 ଏମିତି ପଡ଼େ ରେଣ୍ଟରେ। ତ କମ୍ପାନୀ ଆକ୍ଚୁଆଲି ନୈରୋବିରେ କେବେ ଇଣ୍ଡଷ୍ଟ୍ରିଆଲ ଏରିଆ ଯାଇନି, ଏଇନା ଯାଇକି ଇଣ୍ଡଷ୍ଟ୍ରିଆଲ ଏରିଆ ବୁଲିକି ଆସିବି। ଆକ୍ଚୁଆଲି ଭାଇର ମୋର ଘରୁ ବାହାରି ଯାଇଛୁ ଇଏ କମ୍ପାନୀ ପାଇଁ। ଆକ୍ଚୁଆଲି ଆଜି ଏମିତି ବି ସଣ୍ଡେ ଥିଲା, କିନ୍ତୁ କମ୍ପାନୀରେ ତାଙ୍କର ଇଏ ଚାଲିଛି ତ ମେଣ୍ଟେନାନ୍ସ, ତ ଇଏ ଯାଉଛନ୍ତି ଦେଖା ଦେଖି କରିକି ଆସିବେ। ଆଉ ଏଠି ହଁ, ଆଉ ଗୋଟେ ଜିନିଷ ଏଠି ମୁଁ ନୋଟିସ୍ କରିଛି, ଏଠି ଆପଣଙ୍କୁ ଗୋଟେ ଗାଡ଼ିର ହରେନ୍ ଶୁଣିତେ ମିଳିବନି।
କେମିତି ଚାଲିଛି?
ଯେତେ ଟ୍ରାଫିକ୍ ଥାଉ, ଯାହା ବି ହଉ, କେହି ହରେନ୍ ମାରିକି ଡିଷ୍ଟର୍ବ କରନ୍ତିନି। ଆଉ ଆମ ଗାଳି ଦେବେ।
ହର୍ନ ମାରିଲେ ବି ଲୋକ ଗାଳି ଦେବେ। ମାନେ ତମେ ଯଦି ସଡନ୍ କିଛି, ହଁ, ଜରୁରତ ଯୋଉଠି ଥିବ, ମାନେ ପୁରା ଏମର୍ଜେନ୍ସି ସେଇ ଜାଗାରେ ହର୍ନ ମାରିବ। ନହେଲେ ସଡନ୍ ସପୋଜ କି ଗୋଟେ ଗାଡ଼ି ଆଗକୁ ପଳେଇଗଲା, ହର୍ନ ମାରିବ, ସେଇଟା ଠିକ୍ ଅଛି। ଏମିତି ଯଦି ମାରିଲ, ତାହେଲେ ଲୋକ ଆଗ ଗଲା ଗାଡ଼ି ବାଲା ମାନେ ଗାଳି କରିବେ।
ଆଚ୍ଛା, ମୁଁ କାଲି କତିରୁ ଆସିଛି, ମୁଁ ଗୋଟେ ହରେନ୍ ଶୁଣିତେ ପାଇନି। କାଲି କତିରୁ ଆମେ ବାହାରେ ହିଁ ବୁଲୁଛୁ, କିନ୍ତୁ ଗୋଟେ ଗାଡ଼ି ପେ ପା ପେ ପା କରି ଆମର ସେଠି ଯେମିତି ଟିକେ ଦୂର ଟ୍ରାଫିକରେ ଦେଖୁଥିବେ, ଟ୍ରାଫିକ୍ ଲାଇଟ୍ ଜଳିଛି, ଲାଲ ହେଇଛି, ତଥାପି ପେ ପେ କରିକି ହରେନ୍।
ଏଇଟା ମତେ ସବୁଠୁ କେନିଆର ଏ ଜିନିଷଟା ଭଲ ଲାଗେ, ମାନେ ହର୍ନଟା ବହୁତ ମାନେ ଡିସିପ୍ଲିନ।
ହଁ, ଶାନ୍ତି ଲାଗୁଛି ନା ଯେ ଯଦି ଆପଣ ମୁଁ ଏଇଠି ରିଏଲାଇଜ୍ କରିପାରୁଛି, ଆମ ଇଣ୍ଡିଆରେ ହାଇୱେ କହୁଛି, ରୋଡ଼ ପାଖରେ ବି ଏ ଭାଇଙ୍କର ଘର ଅଛି, ସେଠି ଟୋଟାଲି ପୁରା ଶାନ୍ତି। ଆଉ ଏ ରାସ୍ତାରେ ବି ଯାଉଛୁ, କେତେ ଶାନ୍ତି ଲାଗୁଛି ଆମକୁ। ହରେନ୍ ଗୁଡ଼ା ବନ୍ଦ ହେଇଯାଉ, ଜାଣିପାରିବେ ଆପଣ କେତେ ଶାନ୍ତି ଲାଗେ।
ଆଉ ଗୋଟେ ବି ଜିନିଷ, ଟର୍ନିଂ, ମାନେ ଏମିତି ତମେ କୋଉଠି ନାହିଁ ସେଠି ଟର୍ନିଂ ନେଇପାରିବନି। ଯୋଉଠି ନବ ମାନେ ଫାଇନ୍ ପଡ଼ିବ।
ହଁ, ତ
ମାନେ ଯେତେ ବି ଦୂର ହଉ ପଛେ, ଟର୍ନିଂ ତମେ ସେଇଠୁ ନେଇକି ଆସିବ।
ସେଇଠୁ ନେଇକି ଆସିବ ନା, ହଁ।
ଏମିତି ଇଣ୍ଡିଆରେ କ'ଣ ଏପଟ ସେପଟ ଆମେ ଟର୍ନିଂ କୋଉଠି ବି ନାହିଁ, ସେଠି ଜାଗା ପଡ଼ିଲେ ନେଇଯାଉଛେ। ଏଠି
ୟୁଟର୍ନ ନେଇଯାଉଛନ୍ତି, କିନ୍ତୁ ଏଠି ସେମିତି ନାହିଁ। ଆଉ କିନ୍ତୁ ଶାନ୍ତି ଲାଗୁଛି। ଆକ୍ଚୁଆଲି ଆମ ଇଣ୍ଡିଆରେ ବି ଗୋଟେ ଦିନ ଟେଷ୍ଟ କରାଯାଉ କି ପୁରା ହରେନ୍ ସମସ୍ତେ ବନ୍ଦ କରି ଗାଡ଼ି ଚଲାନ୍ତୁ, କେତେ ଶାନ୍ତି।
ହେଇପାରିବନି ବୋଧେ।
ନାଇଁ, ଯଦି ବି ହେଲା, ଗୋଟେ ଦିନ ଟେଷ୍ଟ କରିକି ଦେଖିଲେ ଦେଖିବ, ଭିଡ଼ ଜାଗାଟା ବି ଶାନ୍ତି ଲାଗିବ, ଏଠି ଯେମିତି ଶାନ୍ତି ଲାଗୁଛି। ତ ଯାଉ, ଆମେ ପହଞ୍ଚୁ। ଆଉ ବାହାରେ କେନିଆ ବାହାରେ ଯେଉଁ ବାହାର ଏରିଆ ଟିକେ ଦେଖିନିଅ, ଆମେ ଯାଇକି ପହଞ୍ଚୁ କମ୍ପାନୀରେ। ଲାଗେ ବହୁତ ଦିନ ପରେ ମୁଁ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଆସିଛି। ଯେତେବେଳେ ମୁଁ ଜବ୍ କରୁଥିଲି ଗୁଜୁରାଟରେ ୟା ହାଇଦ୍ରାବାଦରେ। କମ୍ପାନୀକୁ ଆସିଛୁ। ଆଉ ଭାଇ, ତମର ଏଠି କ'ଣ ପୋଷ୍ଟ ଅଛି? ପ୍ରଡକ୍ସନ୍?
ହଁ, ପ୍ରଡକ୍ସନ୍ ହେଡ୍ ଅଛି।
ପ୍ରଡକ୍ସନ୍ ହେଡ୍। ଆଉ ଭାଇ ଇଏ?
ଇଏ ମେଣ୍ଟେନାନ୍ସ ଦେଖୁଛନ୍ତି।
ମେଣ୍ଟେନାନ୍ସ ଦେଖୁଛନ୍ତି। ଆଉ ଏଠି ତାଙ୍କର ଯେଉଁ ସୁପରଭାଇଜର।
ସୁପରଭାଇଜର ଅଛନ୍ତି।
ଆଉ ଇଏ ହେଉଛନ୍ତି ତାଙ୍କର ଯେଉଁ ଏଗୁଡ଼ା ଆକ୍ଚୁଆଲି ମେସିନ୍ ଅଛି ଯେଉଁଠୁ ପ୍ଲାଷ୍ଟିକ୍ ପ୍ରଡ଼କ୍ଟ ବନା ହୁଏ, ମୋଲ୍ଡର ଅଛନ୍ତି। ଆଉ ଆଜି ତ ଛୁଟି ଅଛି, ବଟ୍ ମେଣ୍ଟେନାନ୍ସ ପାଇଁ ଆସିଥିଲେ। ଆଉ thank you. So ଏଇନା ମୁଁ ଗୋଟେ ମନ୍ଦିରକୁ ଆସିଛି, ଯେଉଁଟାକି ଏଠି ଆମର ଜଗନ୍ନାଥ ମନ୍ଦିର ଅଛି କେନିଆରେ। ତ ୟା ପଛର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଏଠି ବହୁତ ସାରା ଓଡ଼ିଆ ଯେଉଁମାନେ ବହୁତ ସିନିୟର ଏଠି ଆସିକି ରହିଛନ୍ତି ବହୁତ ଦିନ ଆଗରୁ, ତାଙ୍କ ସହିତ ବି କଥାବାର୍ତ୍ତା ହେବା। ତାପରେ ମନ୍ଦିର ଅଛି, ତା ଆଗରୁ ଏଠି ସାର୍ ମାନେ ଅଛନ୍ତି, ତାଙ୍କ ସହିତ ନିହାତି ମୁଁ। ଆଚ୍ଛା, thank you so much.
Welcome to ଆଉ ଆମ ଓଡ଼ିଆ ସୋସାଇଟିକୁ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
Kenya.
Congratulation for everything what you are doing. ଆଉ ଆମର ଆପଣ edit
Thank you, thank you so much. ଯାହା ହଉ, ମୋତେ ଖୁସି ଲାଗୁଛି କି ଆମ ଇଣ୍ଡିଆ ବାହାରେ ବି ଓଡ଼ିଶା ଲୋକ ରହୁଛନ୍ତି ଆଉ ତା ସାଙ୍ଗରେ ମୋତେ ଏତେ ଭଲ ପାଇବା ମିଳୁଛି। ଓଡ଼ିଶା ଭିତରେ ତ ବହୁତ ଭଲ ପାଇବା ମୋତେ ମିଳିଛି, ଆଉ କେନିଆରେ ବି ମୋତେ ଭଲ ପାଇବା ମିଳୁଛି। ଆଉ ମୁଁ ତାର ଯୋଗ୍ୟ ହେଇପାରିଛି ଯେ ମୋ କାମ ଥ୍ରୁରେ, ମୁଁ ସେଥିପାଇଁ ଖୁସି। ତ thank you so much. Actually ମୁଁ ମନ୍ଦିର ପାଖକୁ ଆସିକି ପହଞ୍ଚିଛି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ଏଠି ସାର୍ମାନେ ଆସିଛନ୍ତି, ତାଙ୍କ ସହିତ କଥା ହେବା। ସେମାନେ ଫୁଲ ତୋଡ଼ା ଦେଇକି ବି ମୋତେ ସ୍ୱାଗତ କଲେ। ଯେମିତି ମୁଁ ଯଦି ଦେଖେଇବି, ଏଠି ଚିଣ୍ଟୁ ଭାଇ ଅଛନ୍ତି, ଯେମିତି ତାଙ୍କ ପାଖରେ କାଲିଠୁ ଅଛି। ଆଉ ତମେ କହିଦିଅ କି ଏଇ ଯେଉଁ ଓଡ଼ିଆ ସମାଜ ଅଛି ଏଠି, କମ୍ୟୁନିଟିର ତମେ କ'ଣ ଅଛ?
ବର୍ତ୍ତମାନ ତ ମୁଁ ଟ୍ରେଜରର ଅଛି ଆମ ଓଡ଼ିଆ କମ୍ୟୁନିଟିର। ଆଉ ଭାଇ କଲଚରାଲ ସେକ୍ରେଟାରୀ।
କେନିଆରେ? ହଁ, ଭାଇଙ୍କ ନାଁ ହେଉଛି ସିପୁନ ଆଇ। ଆଉ
ପତିତ ପାବନ ଧଳ।
ପୁରା ନାଁ ହେଉଛି ପତିତ ପାବନ।
ଆଚ୍ଛା, ପତିତ ପାବନ ଧଳ।
ସାହୁ।
ସାହୁ ଭାଇ।
ସାହୁ।
ଓକେ, ଆଉ ହଁ, ପ୍ରମୋଦ ଭାଇ, ଆପଣଙ୍କ ଘର କୋଉଠି?
ଆଜ୍ଞା, ମୋ ନାଁ ପ୍ରମୋଦ। ଆମ ଘର ପୁରୀ।
ପୁରୀ?
ଆଜ୍ଞା।
ପୁରା ଜଗନ୍ନାଥଙ୍କ ଲ୍ୟାଣ୍ଡ।
ଆପଣଙ୍କ
ନାଁ କ'ଣ ଆଉ ଘରଟା କୋଉଠି?
ଆମର ନାଁ ହେଉଛି ରାଜେଶ। ଘର ହେଉଛି ପଟିଆ।
ପଟିଆ, ଭୁବନେଶ୍ୱର। Okay, thank you.
ମୁଁ ହେଉଛି ଛନ୍ଦାଚରଣ ମିଶ୍ର, ଘର ବଲାଙ୍ଗୀର।
ଆଚ୍ଛା, ଆପଣ କେତେ ବର୍ଷ ହେଲା?
ଏଇଠି 2012ରୁ ଅଛି।
12ରୁ?
ଆଜ୍ଞା।
ତ 12ରୁ ମାନେ ପାଖାପାଖି 12 ବର୍ଷ ହେଇଗଲାଣି।
12 ବର୍ଷ।
12 ବର୍ଷ ହେଇଗଲାଣି କେନିଆ।
ଚେୟାରମ୍ୟାନ୍ ଅଛନ୍ତି।
ଚେୟାରମ୍ୟାନ୍ ଅଛନ୍ତି। ଧନ୍ୟବାଦ।
ଆଉ ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ହେଲା ପ୍ରଶାନ୍ତ କୁମାର ବିଶ୍ୱାଳ। ମୋ ଘର ହେଲା ପୁରୀ। ମୁଁ ଏଇଠି 10 ବର୍ଷ ହେଲା ଅଛି। ଆମ ଓଡ଼ିଆ ସୋସାଇଟିର ମୁଁ ସେକ୍ରେଟାରୀ ଅଛି।
Thank you. ଆଉ ଆପଣ?
ଜ୍ଞାନରଞ୍ଜନ ଦାସ। ମୁଁ ବ୍ରହ୍ମପୁର ଅଛି।
ବ୍ରହ୍ମପୁର, ଆଚ୍ଛା। ଆପଣ କେତେ ବର୍ଷ ହେଇଗଲାଣି?
ଅଢ଼େଇ
2.5 ବର୍ଷ ହେଇଗଲାଣି। ହଁ, ଆପଣଙ୍କ?
ନମସ୍କାର, ମୋ ଘର ଭୁବନେଶ୍ୱର ଝାରପଡ଼ା। ଆଉ ମୁଁ ଏଠି ସୋଲାର କାମ କରୁଛି। ଆଜ୍ଞା।
ତ ଭାଇଙ୍କ ଘର ଭୁବନେଶ୍ୱରରୁ ତିନି ଚାରି ଜଣ ଅଛନ୍ତି ସମସ୍ତେ, କିନ୍ତୁ ଓଡ଼ିଶାରୁ ସମସ୍ତେ ଅଛନ୍ତି ଆମର। ତ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ହଁ, ତାକୁ ନେଇକି ଆସ। ଇଏ ହେଉଛନ୍ତି ଆପଣଙ୍କ ପୁଅ? ହଁ। ଆପଣଙ୍କ ନାଁ କ'ଣ?
ପ୍ରଦ୍ୟୁମ୍ନ।
ହୁଁ?
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ, ଓକେ। ଓ ତ ଇଏ ଆସିଛନ୍ତି ଏ ଭାଇଙ୍କ ପୁଅ, ତ ତାଙ୍କ ସେ ବି ସାଙ୍ଗରେ ନେଇକି ଆସିଛନ୍ତି। ତ ପ୍ରଥମତଃ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି କି ଆମ ଓଡ଼ିଶାର କଲଚର ଆଉ ସବୁ ଜିନିଷ ଏଠି ହୁଏ। ମୁଁ ଆଗକୁ ଆପଣଙ୍କୁ ସେୟାର କରିବି। ଆଗେ ଆମେ ମନ୍ଦିର ଦେଖିବା। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଛି, କାହିଁକିନା ମୁଁ ଯେଉଁ ଡ୍ରେସ୍ ଅଲଗା ଡ୍ରେସ୍ ପିନ୍ଧିଥିଲି, କାଲି ଆଇଁଷ ଫାଇଁଷ ଖାଇଥିଲି, ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଲି। ଏଇନା ଆମେ ମନ୍ଦିର ଯିବା, ମନ୍ଦିର ବି ଦେଖିବା। ତା ସାଙ୍ଗରେ ଏଠି ଆମର ଓଡ଼ିଆର ଯେତେ ସାରା ପର୍ବ ଅଛି, ତାକୁ ବି ସେଲିବ୍ରେଟ୍ କରନ୍ତି। ତା ସାଙ୍ଗରେ ବହୁତ ସାରା ଜିନିଷ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତି, ବହୁତ ସାରା ଜିନିଷ ଏଠି ଥାଇକି ଓଡ଼ିଶାରେ ବି ବହୁତ ସାରା ଜିନିଷ କରାହୁଏ। ଆଉ ଏଇ ଯେଉଁ ଆମର କଲଚର ଅଛି ଓଡ଼ିଆଙ୍କର, ସେଇ ସବୁ କେମିତି ଆଗକୁ ଆମେ ଅନ୍ୟ ଯେଉଁ କଣ୍ଟ୍ରିରେ ଲୋକ ରହୁଛନ୍ତି, କେନିଆ ଭଳିଆ ଇଥୋପିଆରେ ରହୁଛନ୍ତି, ଆଫ୍ରିକାରେ ବହୁତ ସାରା କଣ୍ଟ୍ରିରେ ରହୁଛନ୍ତି, ୟୁଏଇରେ ରହୁଛନ୍ତି, ସବୁ ଜାଗାରେ ଓଡ଼ିଆ ଅଛନ୍ତି, ତ ସେମାନଙ୍କୁ ବି ଆମେ ମୋଟିଭେଟ୍ କରିବା କି କେମିତି ଆମ କଲଚର ଆଉ ଆମ ଯେତିକି ସାରା ପରମ୍ପରା ଅଛି ତାକୁ ଧରିକି ଯିବେ ଆଗକୁ, ତା ବିଷୟରେ ବି ଆମେ କଥା ହେବା। ଆଉ ଏଠି କେମିତି କେନିଆରେ ସବୁ ପର୍ବକୁ ସେଲିବ୍ରେଟ୍ କରାହେଉଛି, ତା ବି କଥା ହେବା। ତ ଚାଲ ମନ୍ଦିର ଦେଖେଇଦିଏ। ଆପଣ ଦେଖିପାରୁଥିବେ କି ଏଠି ମନ୍ଦିର ଅଛି, ଏଠି ସବୁ ଭଗବାନ ଅଛନ୍ତି। ସାଇବାବାଙ୍କର ଅଛି, ଏପଟେ ବୁଦ୍ଧଦେବଙ୍କର ଉପରେ ଅଛି, ତାପରେ ତଳେ ସବୁ ଯେତେ ସାରା ଏଠି ରାମ, ଲକ୍ଷ୍ମଣ, ସୀତା ସମସ୍ତଙ୍କର ମୂର୍ତ୍ତି ଅଛି। ଅଲମୋଷ୍ଟ ସବୁ ଭଗବାନଙ୍କର ମୂର୍ତ୍ତି ଲାଗିଛି ଏଠି। ଆଉ ଅଲଗା ଅଲଗା ଏଠି ତ ମନ୍ଦିର ବହୁତ ସାରା ଅଛି। ତା ଭିତରେ ଯେଉଁ ଅଲଗା ଯୋଉ ଲୋକ ଅଛନ୍ତି, ସେମାନେ ଆସିକି ଯେଉଁ ତାଙ୍କର ଯେଉଁ ପ୍ରିୟ ଭଗବାନ ଯିଏ ବି ଅଛନ୍ତି ତାଙ୍କୁ ପୂଜା କରୁଛନ୍ତି। ତା ସାଙ୍ଗରେ ଆମ ଓଡ଼ିଶାରେ ଯାହାଙ୍କର ଓଡ଼ିଶା ଲୋକ ଯାହାଙ୍କ ନାଁ ଯାହାଙ୍କ ପରିଚୟରେ ପରିଚିତ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ତା ସାଙ୍ଗରେ ବଳଭଦ୍ର ସୁଭଦ୍ରାଙ୍କର ବି ମୂର୍ତ୍ତି ଅଛି। ଆଉ ଏଠି ରଥଯାତ୍ରା ବି ହୁଏ, ତା ବିଷୟରେ ବି ଆମେ କଥା ହେବା। ତ ବହୁତ ଖୁସି ଲାଗୁଛି ଆଜି କି କେନିଆରେ ଆସିକି ଜଗନ୍ନାଥଙ୍କ ମନ୍ଦିର ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଲି। ତ ଚାଲ ଏବେ କଥା ହେବା ଯେଉଁ ଏଠି କେମିତି କ'ଣ ରଥଯାତ୍ରା ହୁଏ ସବୁ ଜିନିଷ। ରଥଯାତ୍ରା ଭିଡ଼ିଓ ବି ଅଛି, ମୁଁ ପକେଇଦେବି ଭିଡ଼ିଓରେ, ଆପଣମାନେ ଦେଖିନେବେ। ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ମନ୍ଦିର ଦେଖିଲେ ଆଉ ଠାକୁରଙ୍କ ଦର୍ଶନ ହେଲା। ଏବେ ଆକ୍ଚୁଆଲି ଯେଉଁ କେନିଆରେ ଓଡ଼ିଆଙ୍କର ଯେଉଁ ଓଡ଼ିଆ କମ୍ୟୁନିଟି ବନା ହେଇଛି, ତାର ଆରମ୍ଭ କେବେଠୁ ହେଇଥିଲା ଆଉ କ'ଣ କ'ଣ ସେମାନେ କରୁଛନ୍ତି, ତା ଉପରେ ଆମେ କଥା ହେବା। ତ ସାର୍ ମାନେ ଅଛନ୍ତି। ତ ଓଡ଼ିଆ କମ୍ୟୁନିଟିର ଆରମ୍ଭ କେମିତି କଲେ ଆପଣ ଏଠି, ମାନେ ଗୋଟେ କମ୍ୟୁନିଟି ବନେଇବା?
ପ୍ରମୋଦ ଭାଇ।
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ କମ୍ୟୁନିଟି କହିଲେ ଆମର ଏଇ ଯେଉଁ ଶ୍ରୀ ଜଗନ୍ନାଥ ଇଷ୍ଟ ଆଫ୍ରିକା ସମାଜ, ଆମେ 2007ରୁ ଷ୍ଟାର୍ଟ କରିଛୁ। ଯଦିଓ ଆମ ପାଖରେ ସେତେବେଳେ ଅଲମୋଷ୍ଟ 15-20 ଫ୍ୟାମିଲି ଥିଲେ, ସ୍ଲୋଲି ବି ଥଟ୍ କି ଆମେ ଠାକୁରଙ୍କୁ ଆମେ ଆଣିବା, ଗୋଟେ cultural, start with cultural association, ତାପରେ ଆମେ ଠାକୁରଙ୍କୁ ଆଣିବା ଏବଂ ଗୋଟେ ମନ୍ଦିର କରିବା ଏବଂ ଆଶା ରଖିଥିଲୁ। ସ୍ଲୋଲି 2007ରୁ ଷ୍ଟାର୍ଟ କଲୁ ଆମର ଏ ଅର୍ଗାନାଇଜେସନ୍। 2013ରୁ ଆମେ ଏଠି ଆମେ ରଥଯାତ୍ରା ପାଳନ କରୁଛୁ। ସ୍ଲୋଲି ଆମେ ବହୁତ ଆମର ଯେଉଁ ଗ୍ରୁପ୍ ଏବେ ବଢ଼ି ବି ଯାଇଛି। A lot of Odia people is here in Nairobi. ଆଉ
ଟୋଟାଲ କେତେ ଜଣ ଅଛନ୍ତି ଏଠି ଓଡ଼ିଆ?
ଏବେ ଆମର 105 ଜଣ ଅଛନ୍ତି। 105ଟା ଫ୍ୟାମିଲି କହିପାରିବା, କିନ୍ତୁ କେତେଟା ବାହା ହେଇନାହାନ୍ତି, କେତେଟା ବ୍ୟାଚେଲର ଆସିକି ଅଛନ୍ତି, କେତେଟା ଫ୍ୟାମିଲି ସାଙ୍ଗରେ ଅଛନ୍ତି। କିନ୍ତୁ ଏବେ ଆମର ଟୋଟାଲି କେନିଆରେ 105 ଜଣ ମେମ୍ବର ଅଛନ୍ତି ଆମର। ଆକ୍ଟିଭଲି ମେମ୍ବର ଅଛନ୍ତି 105 ଜଣ। ମୋଷ୍ଟଲି ନାଇରୋବିରେ ରୁହନ୍ତି, ଆଉ କିଛି ବି ବାହାରେ ରୁହନ୍ତି, ମୋମ୍ବାସାରେ, ନାକୁରୁରେ, ଏଲ୍ଡୋରେଟ୍ରେ, ଆକ୍ରସ୍ କଣ୍ଟ୍ରି ରୁହନ୍ତି, କିନ୍ତୁ ମୋଷ୍ଟ ପପୁଲେସନ୍ ନାଇରୋବିରେ।
ନାଇରୋବିରେ ରହୁଛନ୍ତି।
ଆଜ୍ଞା।
ଠାକୁର ଓଡ଼ିଶାରୁ ହିଁ ଅଣା ହେଇଥିଲା?
ହଁ, ଓଡ଼ିଶା, ପୁରୀରୁ।
ଆଉ ଯୋଉ ରଥ ସ୍ପେଶାଲି ଏଠି ବନା ହୁଏ ରଥଯାତ୍ରା ଟାଇମରେ, ସେଇଟା କେମିତି କ'ଣ?
ଆମର ଏଠି ଗୋଟେ ଭଲ ଷ୍ଟ୍ରକ୍ଚରଟେ ବନା ହେଇଛି ରଥର। ଗୋଟେ ଟ୍ରକର ବେସ୍ ନେଇକି, ଚକା ଫକା ନେଇକି ବେସ୍ ବନା ହେଇଛି। ତାପରେ ବି ରଥର ଷ୍ଟ୍ରକ୍ଚରଟେ ବନା ହେଇଛି। ସେଇଟା ଆମର ଏଇ ପାଖରେ ଏଠୁ ଜଷ୍ଟ ହାଫ୍ କିଲୋମିଟର ଦୂରରେ ପାର୍କିଂ କରାଯାଏ। ଆଉ ରଥ ଗୋଟେ ସପ୍ତାହ ପୂର୍ବରୁ ଏଠି ଆସେ, ସବୁ ଡେକୋରେସନ୍ ହୁଏ। ଆଉ ଆମର ସମସ୍ତେ ଭାଇମାନେ ଆସନ୍ତି। ଇଭିନ୍ 2 ଦିନ ପୂର୍ବରୁ ସମସ୍ତେ ଭାଇ, ଭଉଣୀ, ଭାଉଜମାନେ ସମସ୍ତେ ଆସିକି ଏଠି କାମ କରନ୍ତି, ରଥ ସଜାଯାଏ। ଆଉ ପ୍ରୋଗ୍ରାମଟା ଏତେ ଭଲ ହୁଏ, it is not only limited to our society, ବାହାର ସୋସାଇଟି ଲୋକ ବି ଆସନ୍ତି, ଇନକ୍ଲୁଡ଼ିଂ ଆମର କିଛି ବି ମିନିଷ୍ଟର ବି, ଲୋକାଲି ମିନିଷ୍ଟର, କେନିଆର ମିନିଷ୍ଟର ମାନେ ବି ଆସିକି ଚିଫ୍ ଗେଷ୍ଟ ହିସାବରେ ପାର୍ଟିସିପେଟ୍ କରିଛନ୍ତି। ଆଭରେଜ 500, 600, 700 ଏମିତି ଲୋକ ଯାଆନ୍ତି, ନମ୍ବର ଅଫ୍ ଡିଭୋଟି। ଏଇଠୁ ଆମର ବାହାରେ, ଏଇଠୁ ବାହାରିକି ଏମିତି ଗୋଟେ ଆମେ ରାଉଣ୍ଡ ଲଗେଇକି ଆସୁ ଆଉ ଥରେ ମନ୍ଦିରକୁ। ବହୁତ ଧୁମଧାମରେ ପାଳନ ହୁଏ। This is the biggest function and Odia ହିସାବରେ ଆମକୁ ଫିଲ୍ ଲାଗେନି କି ଆମେ ବାହାରେ ଅଛୁ। ଏତେ ଧୁମଧାମରେ କରୁ ଏ ପ୍ରୋଗ୍ରାମ।
ଆଚ୍ଛା, ଆମର ଓଡ଼ିଶା ଓଡ଼ିଆ ଲୋକଙ୍କର ତ 12 ମାସରେ 13 ପର୍ବ ଶୁଣିଛନ୍ତି, ତାଠୁ ବି ଅଧିକ ବି ଆମେ ପାଳୁ। ତ ଏଠି ଆପଣ ଯେହେତୁ ବାହାରେ ରହୁଛନ୍ତି, ତ ପର୍ବପର୍ବାଣୀ କେମିତି କ'ଣ ସେଲିବ୍ରେଟ୍ ଆପଣ କରନ୍ତି?
ଆକ୍ଚୁଆଲି ବହୁତ ପ୍ରୋଗ୍ରାମ ଆମେ ଏଇଠି କରୁ। ଆକ୍ଚୁଆଲି ଏଇ ଜାଗା ଆମ ମନ୍ଦିରରେ ଆମର ପ୍ରତି ମାସରେ ଶେଷ ରବିବାର ଦିନ ଖିଚୁଡ଼ି ପାଳି କରାଯାଏ। ଖିଚୁଡ଼ି ପାଳିରେ ଆମର ଗୋଟେ ଫ୍ୟାମିଲି ଆସେ, କଣ୍ଟ୍ରିବ୍ୟୁଟ୍ କରନ୍ତି ସମସ୍ତେ, ଅନ୍ୟ ଭାଇମାନେ ଆସନ୍ତି ଫ୍ୟାମିଲି ନେଇକି। ଏଠି ପୂଜା ପାଠ ହୁଏ, ଗେଟ୍ ଟୁଗେଦର ହୁଏ। ଭଗବାନଙ୍କ ପାଖ, ଜଗନ୍ନାଥଙ୍କ ପାଖରେ ଆମେ ପୂଜା କରି ଆଶୀର୍ବାଦ ନେଇ ଯାଉ। ତା ବାଦ ବି ଆମେ ହୋଲି ହଉ କି ପଣା ସଂକ୍ରାନ୍ତି ହଉ କି ମକର ସଂକ୍ରାନ୍ତି ହଉ କି ଦିୱାଲି ହଉ, ଉତ୍କଳ ଦିବସ ଏବେ ଯେଉଁ ଆସୁଛି, ତା ପାଇଁ ବି ଆମର ଜୋରଦାର ପ୍ଲାନିଂ ଚାଲିଛି। ବହୁତ ପ୍ରକାର ଆମର ପ୍ରୋଗ୍ରାମ ଏଠି ସେଲିବ୍ରେସନ ହୁଏ। ଆମର ଲାଷ୍ଟ ଉତ୍କଳ ଦିବସରେ ଯଦି ଆପଣଙ୍କୁ ବ୍ରିଫ୍ କରିବି, ଆମର it was a very successful event. ଆମର ଏଇ ଗ୍ରାଉଣ୍ଡରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଥିଲା in partnership with Ministry of Health. More than 50 donor ଆମ ଓଡ଼ିଆ ସୋସାଇଟି ତରଫରୁ ଆସିଥିଲେ, ଦେଲେ। ଆକ୍ଚୁଆଲି ଆମେ ବହୁତ କମ୍ ଏକ୍ସପେକ୍ଟ କରିଥିଲୁ, କିନ୍ତୁ ଏତେ ଆଗ୍ରହରେ ଓଡ଼ିଆ ମାନେ ଦେବାର ଏତେ ଯୋଉ ଭାବ ଥାଏ ନା, ସେଇଦିନ ଦେଖେଇଥିଲେ। ହଁ, ଆଉ ବହୁତ ଭଲ ଲାଗିଲା। ତା ବାଦେ ଆମର କିଛି କଲଚରାଲ ପ୍ରୋଗ୍ରାମ ଥିଲା, ଛୋଟ ପିଲାମାନେ ଡ୍ୟାନ୍ସ କଲେ, ଗୀତ ଗାଇଲେ। ପୁଣି ଏଇଠି ଆମର ମନ୍ଦିରରେ ଭୋଗ ହେଇଥିଲା, ଖାଇଲୁ, ଭଲସେ ସେଲିବ୍ରେସନ।
ଏଠି ରଜ ବି ଆକ୍ଚୁଆଲି ସମସ୍ତେ ମିଶିକି ପାଳନ୍ତି। ତ ଧୀରେ ଧୀରେ ସମସ୍ତେ ଏଠି ଯୋଡ଼ି ହେଉଛନ୍ତି। ତ ନିହାତି ଗୋଟେ କମ୍ୟୁନିଟି ହେଇକି ରହିଲେ କ'ଣ ନା ଆମ କଲଚର ଆଉ ଆମ ଯେତେ ସବୁ ପର୍ବପର୍ବାଣୀ, ଅସୁବିଧା, ଦୁଃଖ ସୁଖ ସବୁଥିରେ ସମସ୍ତେ ସାଙ୍ଗରେ, ସୁଖରେ ବି ସାଙ୍ଗରେ ସେଲିବ୍ରେଟ୍ କରିପାରିବ, ଦୁଃଖରେ ବି। ଓକେ, ଆଉ କ'ଣ ସବୁ ଜିନିଷ କରନ୍ତି ଏଠି?
ଏଇଠି ଆକ୍ଚୁଆଲି ଆମର ରଜଟା ମୁଁ ଭୁଲି ଯାଇଥିଲି। ରଜଟା ଆମର ଲାଷ୍ଟ ଇୟର ବହୁତ ବଡ଼ ଧୁମଧାମରେ ହେଇଥିଲା, ଆଉଟ୍ ଅଫ୍
ବାହାରେ।
ବାହାରେ କରାହେଇଥିଲା, ନାଇରୋବିରେ ବାହାରେ ଗୋଟେ ଭଲ ଗ୍ରାଉଣ୍ଡରେ ହାୟର କରାହେଇକି ବହୁତ ବଢ଼ିଆ ସେ ପ୍ରୋଗ୍ରାମ କରାହେଇଥିଲା। ଆଉ ତା ବାଦେ ବି ଆମେ ସୋସାଇଟି ତରଫରୁ ଆମେ ସମସ୍ତେ କେମିତି ଭାଇଚାରା ମେଣ୍ଟେନ୍ କରିକି ରହିବୁ, ସେଥିପାଇଁ ଆମର ଗୋଟେ ଗ୍ରୁପ୍ ଅଛି। ଆମର ସେଥିରେ ଗୋଟେ ଆମ ସୋସାଇଟିଟାକୁ ମିନି ଯେଉଁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରିକଗ୍ନାଇଜ୍ କରାହେଇଛି, ରେଜିଷ୍ଟ୍ରେସନ ଅଛି। ତାର ବି ଆମର ଷ୍ଟ୍ରକ୍ଚର ବନାହେଇଛି, ଚେୟାରମ୍ୟାନ୍, ସେକ୍ରେଟାରୀ ସମସ୍ତେ ବି ଅଛନ୍ତି। ଆଉ ଆମର ଚେଷ୍ଟା ଚାଲିଛି କେମିତି ଗ୍ରୁପକୁ ଆଉ ଟିକେ ଷ୍ଟ୍ରଙ୍ଗ କରାଯିବ, ଆଉ ବିଶେଷ କରି ଜଗନ୍ନାଥଙ୍କ ଗୋଟେ ମନ୍ଦିର ଏଠି ତିଆରି କରାଯିବ। ବହୁତ କିଛି ପ୍ଲାନ୍ ଚାଲିଛି। ଆଉ we are also not far from that that objective.
ପାଣି ବୋତଲ ତ ଦେଇଥିଲେ ପୁରୀରେ।
ଆମର ଜାଗା ପାଇଁ ମଲ୍ଟିପୁଲ୍ ଜାଗା ଆଇଡେଣ୍ଟିଫିକେସନ୍ ବି କରାହେଇଛି। ୱିଥ୍ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ସେଇଟା ବି ହେଇପାରିବ, ଆମର ମନ୍ଦିରଟା ବି ହେଇପାରିବ। ଆଉ ତା ବାଦେ ବି ଆମର ଓଡ଼ିଆ ଆସୋସିଏସନର ମେମ୍ବର ହିସାବରେ ତାଙ୍କୁ କିଛିଟା ବି ବେନିଫିଟ୍ ଦେଇପାରିବୁ। ଫର ଏକ୍ଜାମ୍ପଲ୍, କିଏ ଗୋଟେ କାହାର କିଛି ଖରାପ ଟାଇମ୍ ଆସିଗଲା, ତା ସାଙ୍ଗରେ କେମିତି ଏଠି ବାହାରେ ଆଉ ତାଙ୍କର ପରିବାର କିଏ ନାହିଁ ନା, ବନ୍ଧୁବାନ୍ଧବ କିଏ ନାହିଁ, ପରିବାର କିଏ ନାହିଁ, ଆମେମାନେ ହେଲୁ ତାଙ୍କର ସବୁ ପରିବାର। ତ ତାଙ୍କ ସାଙ୍ଗରେ କେମିତି ଠିଆ ହେଇପାରିବୁ, ତାଙ୍କର ଯେ ଭଲ ମନ୍ଦରେ କେମିତି କିଛି ଭଗବାନଙ୍କ ଆଶୀର୍ବାଦ କାହାର କିଛି ଅସୁବିଧା ନ ହଉ, କିନ୍ତୁ ଅସୁବିଧା ହେଲେ କିନ୍ତୁ ତାଙ୍କ ସାଙ୍ଗରେ ଠିଆ ହେଇକି ତାଙ୍କର କେମିତି ସବୁ କିଛି ବୁଝାମଣା କରିପାରିବୁ।
ଗୋଟେ ସିମ୍ପଲ କଥା ମୁଁ କହୁଛି କି ମୁଁ ଆସିଲି ପହରଦିନ, ମୁଁ ଆସିଲିଣି ଏଠି 4 ଦିନ 5 ଦିନ ହେଇଗଲାଣି କେନିଆ ଆସିଛି।
5 ଦିନ ଯାକ ମୁଁ ଓଡ଼ିଆ ଫ୍ୟାମିଲି ଘରେ ରହିଥିଲି ସେଠି, ଯେମିତି ଆପଣ ଦେଖିଥିଲେ ସେ ଦିଦି ଘରେ। ଏଠି ଆସିଲା ପରେ ମୋ ଭାଇମାନେ ଅଛନ୍ତି, ତାଙ୍କ ସହିତ ରହୁଛି। ତ ମୁଁ ଏଠି ଆସିଲା ପରେ ମୋତେ ଫିଲ୍ ହେଲା, ହଁ, କିଏ ଗୋଟେ ଆମ ଦେଶର ଲୋକ ଅଛନ୍ତି ଯେଉଁମାନେ ମୋତେ, ମୋ ନିଜ ପରିବାର ଲୋକ ଅଛନ୍ତି, ଆମ ଓଡ଼ିଶା ଲୋକ ଅଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି। ତ ସେମିତି ହିଁ ଯେତେ ଲୋକ ଏଠି ଅଛନ୍ତି, ସେମାନେ ପରସ୍ପରକୁ ସପୋର୍ଟ କରିକି ରହୁଛନ୍ତି। ପ୍ଲସ୍ ଏଠି ଯେଉଁ ମନ୍ଦିର ଆପଣଙ୍କୁ ଦେଖିଲେ, ଏଠି ଜଗନ୍ନାଥ ମୂର୍ତ୍ତି ରଖାହେଇଛି, କିନ୍ତୁ ଏବେ ପ୍ଲାନ୍ ଚାଲିଛି ଯେ ଆଉ ଗୋଟେ ସେପାରେଟ୍ ଗୋଟେ ଜାଗାର କେବଳ ଜଗନ୍ନାଥଙ୍କ ମନ୍ଦିରଟା ବନା ହେଇଛି। ଆଉ ସ୍ପେଶାଲି ଏଠୁ କେନିଆ ଯେଉଁ ଓଡ଼ିଆ ସୋସାଇଟି ଅଛନ୍ତି, ସେମାନେ ଯେତେବେଳେ ପୁରୀରେ ରଥଯାତ୍ରା ହୁଏ, ସେଠି ପାଣି ବି ବଣ୍ଟା ହୁଏ ତ।
ଆଜ୍ଞା, ଆକ୍ଚୁଆଲି ଏଇଥର ଆମେ ରଥଯାତ୍ରାରେ, ପୂର୍ବ ରଥଯାତ୍ରାରେ ଆମର ନିଜର କେନିଆ ଶ୍ରୀଜଗନ୍ନାଥ ଓଡ଼ିଆ ଆସୋସିଏସନ କେନିଆ ତରଫରୁ ଗୋଟେ ଷ୍ଟଲ୍ ଲଗାଯାଇଥିଲା। ସେଠି ଆମର ପାଣି ଜଳଛତ୍ର ସେ ପ୍ରୋଗ୍ରାମ ବି ଗୋଟେ ରଖାଯାଇଥିଲା। ଆଉ ଆମର ଯେତିକି ସବୁ ପୁରୁଣା ମେମ୍ବର ମାନେ ଥିଲେ, ଫାଉଣ୍ଡିଂ ମେମ୍ବର ମାନେ ଥିଲେ, they are really big people, CEO of Bank of India, those who have already retired and they have gone to India as a retiree, ସେମାନେ ଆସିକି ପୁରୁଣା ୟାଦକୁ ମନେ ପକେଇକି ଆସିକି ଆମର ସେବା ଦେଇଥିଲେ ଆମର ଷ୍ଟଲ୍ ମାନଙ୍କରେ। ଆଉ ସେଟା ବହୁତ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଆମକୁ ବି ଗୋଟେ ମୌକା ମିଳିଲା ଆମର ଭକ୍ତମାନ, ଜଗନ୍ନାଥର ଭକ୍ତମାନଙ୍କର କିଛି ସେବା କରିବା ପାଇଁ।
ତ ଆକ୍ଚୁଆଲି ଆପଣ ଧର ମୁଁ ବହୁତ ସାରା ଜାଗା ବୁଲେ, ମୁଁ ଭିଡ଼ିଓ ବନାଏ, କିନ୍ତୁ ମୋର କଣ୍ଟେଣ୍ଟ ଆପଣ ଜାଣିଥିବେ କଲଚରକୁ କେମିତି ରିପ୍ରେଜେଣ୍ଟ କରାଯିବ, କ'ଣ ନାହିଁ। ତ ମୋର ଗୋଟେ ଇଚ୍ଛା ଅଛି, ଆଗକୁ ବି ଆପଣଙ୍କୁ ଦେଖେଇବି। ଆପଣ ଯେଉଁ ଯେମିତି ଗୁଜୁରାଟରେ ବହୁତ ସାରା ଓଡ଼ିଆ ଲୋକ ରହୁଛନ୍ତି, ଆପଣଙ୍କର ଯଦି କେହି ଜାଣିନାହାନ୍ତି, ମୁଁ ଏବେ ଜଣେଇ ଦେଉଛି। ଇନ୍ ଫ୍ୟୁଚର୍ ଧର ଗଲି, ଆପଣ ଆସାମ ଯିବେ, ଆସାମରେ ତାଙ୍କର ଅଲମୋଷ୍ଟ ବହୁତ ପପୁଲେସନ୍ ବହୁତ ଦିନ ପୂର୍ବରୁ ଓଡ଼ିଶାରୁ ଯାଇକି ରହିଛନ୍ତି। ସେମାନେ ସେଠି ଏଇନା ସବୁଆଡ଼େ କାନ୍ଥରେ ସବୁ ଲେଖୁଛନ୍ତି ଜୟ ଓଡ଼ିଶା। ଆଉ ପ୍ଲସ୍ ସେମାନେ ସେକେଣ୍ଡ ଲାଙ୍ଗୁଏଜ୍ ଆସାମରେ ସେମାନେ ପାଇଁ ଦାବି କରୁଛନ୍ତି। ତ ଏଇଗୁଡ଼ା ସବୁ ବାହାରେ ରହିକି ବହୁତ ସାରା ଲୋକ ବହୁତ ପ୍ରକାର ଓଡ଼ିଶା ପାଇଁ ଆଉ ଓଡ଼ିଆ ଭାଷା ପାଇଁ ବହୁତ କାମ କରୁଛନ୍ତି ଆଉ ଓଡ଼ିଆ କଲଚର୍ ପାଇଁ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇନ୍ ଫ୍ୟୁଚର୍ ମୁଁ ଯାହା ବି ମୋ ଥ୍ରୁରେ ହେବ, ନିହାତି କେନିଆରେ ଯେଉଁ ଜଗନ୍ନାଥ ମନ୍ଦିର ହେବାକୁ ଯାଉଛି କି ଚେଷ୍ଟା ଚଲେଇଛନ୍ତି, ତା ପାଇଁ ଯାହା ବି ହେବ, ଆଉ ଆମେ ସମସ୍ତେ ମିଶିକି ତାକୁ, କେବଳ କେନିଆ ନୁହଁ, ଯେଉଁଠି ବି ଆମ କଲଚରକୁ ନେଇକି ଏମିତିକା ଭଲ ଗୋଟେ ପଦକ୍ଷେପ ଲୋକ ନେଉଛନ୍ତି, ତାଙ୍କୁ ସପୋର୍ଟ କରିବା।
ଜୟ ଜଗନ୍ନାଥ।
ମୁଁ ଗୋଟେ କଥା ପଚାରିତେ ଭୁଲିଗଲି। ଆକ୍ଚୁଆଲି ଯେଉଁ ଓଡ଼ିଶାରୁ କେଉଁ କେଉଁ ଆକ୍ଚୁଆଲି ଡିଷ୍ଟ୍ରିକ୍ଟରୁ ଲୋକ ଅଛନ୍ତି ଆଉ କ'ଣ କ'ଣ ଏଠି ଆକ୍ଚୁଆଲି ଜବ୍ କରୁଛନ୍ତି ସମସ୍ତେ?
ଆକ୍ଚୁଆଲି ଆମର ଏଇଠି ମୁଁ ଯାହା ପୂର୍ବରୁ କହିଲି କି ଏଇଠି 105 ଜଣ ଆମର ଅଛୁ, ଆକ୍ଟିଭ ମେମ୍ବର ଅଛୁ ଆମ ଶ୍ରୀ ଜଗନ୍ନାଥ ଓଡ଼ିଆ ସମାଜ କେନିଆ ତରଫରୁ। ଆଉଟ୍ ଅଫ୍ 105 ଆପଣ ଦେଖିବେ, ଆକ୍ରସ୍ ସବୁ ଜିଲ୍ଲାରୁ ଏଠି ଲୋକ ଅଛନ୍ତି। ସେ ପୁରୀ, ଗଞ୍ଜାମ, ବାଲେଶ୍ୱର, ସମ୍ବଲପୁର, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଏମିତି ବଲାଙ୍ଗୀର, କେଉଁ ଜିଲ୍ଲା ନାହିଁ ସେଥିରେ ଏଠି ଆମର ଲୋକ ନାହାନ୍ତି, ସବୁ ଜିଲ୍ଲାର ଅଛନ୍ତି। ଆଉ ପ୍ରାଉଡ଼ଲି କହିବାକୁ ଗଲେ ଆମର କିଛି ଲୋକ ଅଛନ୍ତି, ସେମାନେ they own big business, big enterprise here. ଆଉ କିଛି ଲୋକ ବି ଅଛନ୍ତି, they are heading the business as a CEO. ଆଉ କିଛି ଲୋକ ଅଛନ୍ତି departmental head, most of them are departmental head. ଆପଣମାନେ ଜାଣିଥିବେ, ଓଡ଼ିଆ ଲୋକମାନେ ବହୁତ ମେହନତି ଆଉ କର୍ମୟୋଗୀ। ତ ସେମାନେ ତାଙ୍କ ସେଇ ସ୍କିଲ୍ ବଳରେ ସେ ବହୁତ ଭଲ ପୋଜିସନ୍ ଅଛନ୍ତି। ଆଉ ବି ବହୁତ ଲୋକ ବି middle management and other worker ହିସାବରେ ବି କାମ କରୁଛନ୍ତି।
ଆଚ୍ଛା, ଯେଉଁମାନେ ଏଇନା ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ତ କ'ଣ ମାନେ ମୁଁ ସ୍ପେଶାଲି ଯେଉଁମାନେ ଏଇନା ୟଙ୍ଗ ଜେନେରେସନ୍, ଏଇନା ବହୁତ ଦେଶ ଆପଣ ମୁଁ ଜାଣିପାରୁଛି, ଆପଣ ଜାଣିପାରୁଥିବେ ବାହାର ଦେଶରେ କମ୍ପିଟିସନ୍ କେତେ ବଢ଼ିଗଲାଣି, ପ୍ଲସ୍ ବାହାର ଦେଶ କେତେ ଗ୍ରୋ କଲାଣି। ତ ଯେଉଁ ଏଇନା ମୋ ଭଳିଆ ଛୁଆ ଅଛନ୍ତି, ତାଙ୍କୁ କ'ଣ ଗୋଟେ ଗୋଟେ କହିବେ ଯେଉଁଥିରେ କି ସେମାନେ ଇନ୍ ଫ୍ୟୁଚର୍ ତାଙ୍କ ଲାଇଫ୍ରେ ଭଲ ବାଟ ସେମାନେ ଦେଖିପାରିବେ ଆଉ ଆଗକୁ ଯାଇପାରିବେ?
ଆଜ୍ଞା, ବେସିକ୍ ଜିନିଷ ହେଲା ସମସ୍ତଙ୍କୁ ଡେଫିନେଟଲି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତଙ୍କୁ ଅପରଚ୍ୟୁନିଟି ଦେବେ। ହାର୍ଡ଼ୱାର୍କ କରିବା ସାଙ୍ଗରେ ଡେଫିନେଟଲି ଗୋଟେ ନେଟୱାର୍କିଂ ବି ବଢ଼ିବାର ଅଛି ସେମାନଙ୍କୁ, whether it is a consultancy, job consultancy ହଉ କି whether it is peer level, colleague level networking ହଉ କି ଯେଉଁମାନେ ବାହାରକୁ ଆସିଲେ ସେମାନେ କେମିତି ଆସିଲେ ସେଇଟା ବି ହଉ, ପ୍ଲସ୍ ତାଙ୍କର ଯେଉଁ ଯେତିକି ବେସିକ୍ ସ୍କିଲ୍ ଆଣ୍ଡ ଆବିଲିଟିଜ୍ ଦରକାର ଗୋଟେ ପର୍ଟିକୁଲାର ଜବ୍ ପ୍ରୋଫାଇଲ୍ ପାଇଁ, they have to work hard. ଏମିତି ନାହିଁ କି କିଛି ସର୍ଟକଟ୍ ବି ନାହିଁ। ହଁ, ସେମାନଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଡ଼ିସନାଲି ଗୋଟେ ଏଠି ଟିପ୍ସ ରହିବ କି networking is more important, whether it is job consultancy, whether it is a ଭାଇ ହଉ, ଭାଇଚାରା ହଉ କି କଲିଗ୍ ମାନଙ୍କ ଭିତରେ ଗୋଟେ କନେକ୍ସନ୍ ବନେଇକି, if they want to come out of country, it is very easy to come. Opportunities are So many. ଆପଣମାନେ ଜାଣିଥିବେ, ଓଡ଼ିଆ ମାନେ ହଉ କି ଇଣ୍ଡିଆନ୍ ମାନେ ହଉ, they are ବହୁତ hard working and sincerity is so high. The sense of responsibility of doing any job is so high. ତ ତାଙ୍କୁ ଇଣ୍ଡିଆନ୍ ମାନଙ୍କୁ ଜବ୍ କରିବା ପାଇଁ ବହୁତ ଡିଫିକଲ୍ଟ ନଥାଏ ବାହାରକୁ ଆସିବା ପାଇଁ। ଆଉ ଡିମାଣ୍ଡ ବି ବଢ଼ୁଛି ଡେ ବାଇ ଡେ। ଆପଣ ଏବେ ଦେଖିବେ, ନାଇଜେରିଆରେ ଆଟଲିଷ୍ଟ ମୋ ହିସାବରେ 12 ଲକ୍ଷ ଲୋକ ଅଛନ୍ତି ଇଣ୍ଡିଆନ୍। ଏଇଠି ବି ଆମର ମିନିମମ୍ ଇଣ୍ଡିଆନ୍ ହିସାବରେ ଆପଣ ଦେଖିବେ 2 ଲକ୍ଷ 3 ଲକ୍ଷ ଲୋକ ଅଛନ୍ତି।
ଏଇଠି?
ଆଜ୍ଞା। ଆଉ ମାନେ I'm talking about work permit. ତ ବହୁତ ଅପରଚ୍ୟୁନିଟି ଅଛି। ସେମାନେ ଆପଣ ଦେଖିବେ, କେନିଆ ପର୍ସପେକ୍ଟିଭରେ most of the business are run by the Indians actually in many industries. So the reason is that Indian ମାନଙ୍କର ପାଖରେ ଯେଉଁ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଥାଏ ନା, ଯେଉଁ ବି ପ୍ରୋଜେକ୍ଟ ହଉ କି ଯେଉଁ ବି ଆସାଇନମେଣ୍ଟ ହ୍ୟାଣ୍ଡେଲ୍ କରିବା ପାଇଁ, that keeps them one step ahead of their competitions. Competitions in this case is any other nationals. So easy ଥାଏ। ତ ଭଗବାନଙ୍କ ଆଶୀର୍ବାଦ ନେଇ ସେମାନେ ପରିଶ୍ରମ କରନ୍ତୁ, ତାଙ୍କ ଯେଉଁ ସ୍କିଲ୍ ଆବିଲିଟି ଗୁଡ଼ାକ ବଢ଼ାନ୍ତୁ, ଡେଫିନେଟଲି ଭଗବାନ ତାଙ୍କୁ ବାହାରକୁ ଆଣିପାରିବେ, ସକ୍ଷମ କରିବେ।
Thank you. Actually ଆମେ ଏଇନା ଗୋଟେ ମଲ୍କୁ ଆସିଛୁ, ଯେଉଁଠିକି ସନ୍ଧ୍ୟାବେଳେ ଆଳୁ ପକୋଡ଼ା ଟାଇପ୍ର, ଏଇଟା କ'ଣ ନାଁ କହିଲେ?
ମାରୁ ଭଜିଆ କହନ୍ତି।
ମାରୁ ଭଜିଆ।
ହଁ, କେନିଆ।
ମାରୁ ଭଜିଆ ଖାଉଛୁ। ଆଉ ମନ୍ଦିରରୁ ଫେରିକି ଆସିଲୁ। ଆଉ ଏଇଠି ଅଲମୋଷ୍ଟ ଯେତେ ସାରା ମଲ୍ରେ ଦୋକାନ ଅଛି, ସବୁ ଇଣ୍ଡିଆନ୍ ଖାଇବା ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆଉ କିଛି ଇଣ୍ଡିଆନ୍ ଷ୍ଟଲ୍ ବି ଅଛି, ଯେଉଁଠିକି ତାଙ୍କର ଗୁଜୁରାଟୀ ମାନଙ୍କର ମାୱା ଫାୱା ସବୁ ବିସ୍କେଟ୍ ଫିସ୍କେଟ୍ ମିଳୁଛି। ଏଠି ଭାଇମାନେ ବସିଛନ୍ତି, ଦେଖାଯାଉନି ଦୂର ଯାଏ। ତ ଏମିତି କିଛି ଅଛି। ଅଲମୋଷ୍ଟ ଏଇ ଆମେ ଯେଉଁ ହଲ୍ଟାରେ ବସିଛୁ, ଗୋଟେ ଫ୍ଲୋରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଛାଡ଼ିଦେଲେ ଟୋଟାଲ୍ ଇଣ୍ଡିଆନ୍। ମୋ ପଛପଟେ ଯେତେ ସାରା ଦେଖିପାରୁଛନ୍ତି। ତ ସମସ୍ତଙ୍କୁ କ୍ୟାମେରାରେ ଆଣି ହେବନି। ତ ଚାଲ ଆମେ ଟିକେ ଖାଇଦେଉ, ତାପରେ ପୁଣି ପ୍ଲାନ୍ ଅଛି କୁଆଡ଼େ ଗୋଟେ ଯାଉଛୁ। ଆଜି ଭାଇ ମୋତେ କୁଆଡ଼େ ନେଇକି ଯାଉଛନ୍ତି, କୁଆଡ଼େ ନେଇକି ଯିବ?
ଆଥି ରିଭର।
ଆଥି ରିଭର। ଆଥି ରିଭର କ'ଣ ସେଟା?
ଆଥି ରିଭର ଗୋଟେ ଜାଗା ନା, ଜାଗା ନା।
ନଦୀ।
ଆଉ
ହଉ, ଭାଇ ମୋତେ ଆଥି ରିଭର ନେଇକି ଯିବେ। ୟାଙ୍କ ଭାଇଙ୍କ ରୁମ୍ରେ ମୁଁ 2 ଦିନ ରହିଥିଲି, ୟାଙ୍କ ରୁମ୍କୁ ବି ବୁଲିକି ପଳେଇ ଆଇଲି। ଆଉ ଏବେ ଇଏ ଭାଇଙ୍କ ହଁ, ଏଇନା ଯାଉଛି କ'ଣ?
ଆମ ରୁମ୍ ଯାଉଛନ୍ତି ଆଉ। ଟୋଟାଲ ଆରେଞ୍ଜମେଣ୍ଟ ଆମେ ତମ ପାଇଁ ବଢିଆ କରି କରିବୁ।
କରିବ ନା? ତମେ ତ ଅଛ ଏଇନା ମୋ ସାଙ୍ଗରେ।
ପୁଣି ଦେଖା ହବ ହେଲା।
ପୁଣି ଦେଖା ହବ, ନୋ ପ୍ରୋବ୍ଲେମ।
12 ତାରିଖ ମୁଁ ଆସୁଛି। ଆଉ ଟିକେ ଭାଇଙ୍କ କତିକି ଜନ୍ମଦିନ।
13 ତାରିଖ ଜନ୍ମଦିନ।
ବର୍ଥଡେଟା ସେଲିବ୍ରେଟ ହବ ଭାଇଙ୍କର ଏଇଠି।
ହଁ।
ଗୋଟେ ଅଲଗା ପ୍ରକାରରେ, ମାନେ କେନିଆରେ ଆଫ୍ରିକା ଷ୍ଟାଇଲରେ ହବ 13 ତାରିଖ।
ଆଫ୍ରିକା ଷ୍ଟାଇଲରେ ଗୋଟେ ହବ।
ଦେଖା ହବ ନା 13 ତାରିଖ।
ହଉ, ଚାଲ ଆସିଲି। ହଁ, thank you. ହଉ, ବାଏ। ଦେଇଛନ୍ତି। ଆଉ ତାହେଲେ ମୁଁ ଆସିକି ଏଇନା ରାଜୁ ଭାଇଙ୍କ ରୁମ୍ରେ ପହଞ୍ଚି। ରାଜୁ ଭାଇନା ତମର? ହଁ, ଭାଇଙ୍କ ଘର ହେଉଛି ସୋର। ତ ଆଉ ତାଙ୍କର ଇଏ ଭାଇ, ତାଙ୍କର ଦି ଭାଇ, ଇଏ ଭାଇ ରହୁଛନ୍ତି ନେରୋବିରେ। ଆମେ ଏଇଟା କୋଉ ଏରିଆ ମୁଁ ଆସିଛି?
ଆଥି ରିଭର।
ଆଥି ରିଭର ଏରିଆକୁ ଆସିଛି।
ମୁଁ ଆଣିକି ଆସିଛି।
ହଁ, ଇଏ ଭାଇ ନେଇକି ଆସିଛନ୍ତି। ଆଉ ଭାଇ ଏଠି ଆମର ଭାଜୁଛନ୍ତି କଲରା, ଡାଲି, କ'ଣ କ'ଣ ଆମର ଖାଇବା?
କଲରା ହେଇଛି। ଏଟା ହେଲା ଆମର ଡାଲମା।
ଡାଲମା।
ବାଡ଼ିଆ ଡାଲମା ହେଇଛି।
ପୁରା ଛୁଇଁ ଫୁଇଁ ପକେଇ ଗୋଟେ ଡାଲମା ଗୋଟେ ହେଇଛି। ଏଟା ଛୁଙ୍କ ମରା ହବ।
ତାପରେ ଏଟା ଆମର ହଉଛି ଏବେ ଜହ୍ନି ଚଟୁଣି ହବ।
ଜହ୍ନି ଚଟୁଣି, ଆଳୁ ପୋଡ଼ା ହେଇଛି, ଜହ୍ନି ପୋଡ଼ା ହେଇଛି ନା କ'ଣ?
ଏଟା ହଉଛି ଆମର ସାମ୍ବର ଅଛି।
ସାମ୍ବର ବି ବନେଇଛ? ୱାହ।
ଆଉ ଆହୁରି ଅଛି।
ଅଛି।
କୋବି କଷା।
କୋବି କଷା।
ଏଠି ଡାଲି ଅଛି। ଏଟା କୋବି କଷା।
ଏଇଟା କି ଡାଲିଟା?
ଏଟା ହଉଛି ମୁଗ ଡାଲି ଆଉ ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ। ତ ସ୍ପେଶାଲ ଆକ୍ଚୁଆଲି ଭାଇ ଖାଇବା କରିଛନ୍ତି ମୋ ପାଇଁ। ତ ଆମର ପାଖାପାଖି ଆମ ଘର କତରୁ ଭାଇଙ୍କ ଘର 35 କିଲୋମିଟର, ଆଉ ସେଇ 30 ମିନିଟ୍ ରାସ୍ତା।
35 କିଲୋମିଟର। 30 ମିନିଟ୍ ବାସ୍।
ଆଉ ଭାଇ କେନିଆରେ 12-15 ବର୍ଷ ହେଲା ରହିଲେଣି। ଆଉ ଏ ଯେତେ ସାରା ପିଲା ମୁଁ ଦେଖା ହେଲେ ଏବେ, ଯେତେ ସାରା କାଲି ବି ଭାଇମାନେ ଥିଲେ, ସମସ୍ତେ ପ୍ଲାଷ୍ଟିକ୍ ରିଲେଟେଡ୍ ପ୍ରଡ଼କ୍ଟରେ କମ୍ପାନୀରେ ଜବ୍ କରନ୍ତି। ପ୍ଲାଷ୍ଟିକ୍ରେ ରୁହନ୍ତି, କିନ୍ତୁ ପ୍ରଡ଼କ୍ଟ ଅଲଗା ଅଲଗା ଆଉ।
କିନ୍ତୁ ମୋର ଟିକେ ଅଲଗା, ମୋର ମଲ୍ଟି ପ୍ରଡ଼କ୍ଟ। ମୋର ହେଉଛି ୱାଟର ଟ୍ୟାଙ୍କ ଆଉ ପ୍ଲାଷ୍ଟିକ୍ ପାଇପ୍, ଆମର ରୁଫିଂ, ଯେଉଁ ମୋମବାତି, ଯେଉଁ ଆମର କୁହନ୍ତୁ ଟିଣ ଅଛି, ଆଉ ରୁଫିଂ ଟାଇଲ୍ସ, ଆଉ ସିମେଣ୍ଟ ଗ୍ରାଉଟ୍, ଆମର ଯେଉଁ ଏ ଟାଇଲ୍ସ ବସାଏନି, ତାର ଯେଉଁ ଗ୍ରାଉଟ୍, ଆଉ ଏମିତି ଆମର ଟିକେ ମଲ୍ଟି ପ୍ରଡ଼କ୍ଟ ରହିଛି ଆଉ।
ରହିଛି। ହଉ, ଇନ୍ ଫ୍ୟୁଚର୍ ମୁଁ କମ୍ପାନୀ ଫମ୍ପାନୀ ଖୋଲିଲେ ଭାଇମାନେ ଅଛନ୍ତି।
ନା, କାଲି ସକାଳେ ଆପଣଙ୍କୁ ଦେଖେଇବୁ ସବୁ।
ଦେଖିବା ତ। ହଉ, ଆମେ କାଲି ବୁଲାବୁଲି କରିବା। ତ ଆଜି ଏଠି ଭିଡ଼ିଓ ଏଣ୍ଡ ହେଲା। ଆମେ ଏଇନା ଖାଇବା ପିଇବା କରିବୁ ଭାଇଙ୍କ ସହିତ ମସ୍ତ। ତାଙ୍କୁ ଟିକେ ଟାଇମ୍ ଦିଏ, ଘର ପାଖ ଲୋକ ଦେଖା ହେଇଛନ୍ତି, ଆମେ ଟିକେ କଥାବାର୍ତ୍ତା ହବୁ, ଦୁଃଖ ସୁଖ ହବୁ। ତ ଗୋଟେ ଦିନ ସେଠି ରହିଥିଲି, ଗୋଟେ ଦିନ ଏଠି, ତାପରେ କାଲିକି କ'ଣ ହେଉଛି ଦେଖିବା। ଆଉ ଚାଲ, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।